Hello friends, welcome to my new vlog. Friends, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ପ୍ଲେସ୍ ନେଇକି ଯାଉଛି। ଆଉ ଫ୍ରେଣ୍ଡସ୍, ସେଇ ପ୍ଲେସ୍ର ନାଁ ହେଉଛି ନୀଲାବାଡ଼ି। ତ ଫ୍ରେଣ୍ଡସ୍, ନୀଲାବାଡ଼ି ମୁଁ କାହିଁକି ଯାଉଛି ଆଉ କାହିଁକି ନୀଲାବାଡ଼ି ଏତେ ପ୍ରସିଦ୍ଧ, ତାହା ମଧ୍ୟ ଆପଣଙ୍କୁ କହିଦେବାକୁ ଚାହୁଁଛି। ଫ୍ରେଣ୍ଡସ୍, ନୀଲାବାଡ଼ିରେ ମା ଅଗ୍ନିଗଙ୍ଗା ମାଆଙ୍କ ଯାତ୍ରା ହୁଏ ପ୍ରତିବର୍ଷ। ତ ଫ୍ରେଣ୍ଡସ୍, ଆଜି ମୁଁ ସେଇ ଅଗ୍ନିଗଙ୍ଗା ମା ଯାତ୍ରା ହିଁ ଯାଉଛି ଆଉ ଆପଣଙ୍କୁ ମଧ୍ୟ ସେଇ ଯାତ୍ରା ଦେଖେଇବି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଅଗ୍ନିଗଙ୍ଗା ମା ଯାତ୍ରାକୁ ଫ୍ରେଣ୍ଡସ୍ ନୀଲାବାଡ଼ି ଯାତ୍ରା ବୋଲି ଚାରିଆଡ଼େ ବହୁତ ଫେମସ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ନୀଲାବାଡ଼ି ଯାତ୍ରା ଯିବା। ଆକ୍ଚୁଆଲି ଫ୍ରେଣ୍ଡସ୍, 2 ବର୍ଷ ହେଲାଣି କରୋନା ଯୋଗୁଁ ଯାତ୍ରା ହେଇପାରିନି। ସେଥିପାଇଁ ଫ୍ରେଣ୍ଡସ୍ ପୂଜା ହେଇଛି କିନ୍ତୁ ଯାତ୍ରା ହେଇପାରିନି। କିନ୍ତୁ ଏଇ ବର୍ଷ ଫ୍ରେଣ୍ଡସ୍ ଯାତ୍ରା ହେଉଛି, ତ ଆମମାନେ ନିଶ୍ଚିତ ଭାବରେ ଯିବୁ ସେଇ ଜାଗାକୁ ଆଉ ଆପଣଙ୍କୁ ମଧ୍ୟ ସେଇ ପ୍ଲେସ୍ଟି ଦେଖେଇବି କେମିତି ଅଛି କ'ଣ, ଆଉ ଠାକୁରଙ୍କୁ ଦର୍ଶନ କରାଇବି ଆଉ ଫ୍ରେଣ୍ଡସ୍ ଯାତ୍ରା ମଧ୍ୟ ବୁଲିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଯାତ୍ରାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ନୀଲାବାଡ଼ିରେ ଆଉ ନୀଲାବାଡ଼ିରେ ଦର୍ଶନ ସରିଯାଇଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ମାନେ ଏଠି ଯାତ୍ରା ହେଉଥିବ, ମୀନା ବଜାର ବସିଥିବ, ମାର୍କେଟ ବସିଥିବ, କିନ୍ତୁ ସେତିକି କିଛି ବି ନୁହଁ। ଆଉ କରୋନା କଟକଣା ପାଇଁ ଏଠି କିଛି ବି ହେଇପାରୁନି। ତ ଦର୍ଶନ ସରିଯାଇଛି, ମୁଁ ଆପଣଙ୍କୁ ଦର୍ଶନର ଭିଡ଼ିଓ ମଧ୍ୟ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଇ ବର୍ଷ ଏତିକି ହେଇଛି, ଦେଖିପାରୁଥିବେ। ନହେଲେ ଆଉ ଚାରି ପାଖରେ ମାର୍କେଟ ବସୁଥିଲା, କିନ୍ତୁ ଟୋଟାଲ ମାର୍କେଟ ନାହିଁ। ଆଉ ରୋଡ଼ରେ ବି ଆପଣଙ୍କୁ ମାର୍କେଟ ବସୁଥିଲା, କିନ୍ତୁ ମାର୍କେଟ କିଛି ବି ବସିନି, ଦୋକାନ କିଛି ବସିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମା ଅଗ୍ନିଗଙ୍ଗା ମାଙ୍କୁ ଦର୍ଶନ କରିବା ଆଉ ମାଆଙ୍କଠୁ ଆଶୀର୍ବାଦ ନେଇ ଏଠୁ ବାହାରିବା। ତ ଫ୍ରେଣ୍ଡସ୍, ଗାଁ ଲୋକ କହୁଥିଲେ କି ମାର୍କେଟ ଏଣ୍ଡିଂରେ ମୀନା ବଜାର ବସିଛି ବୋଲି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଭାଇ ମୀନା ବଜାର ବୁଲି ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୀନା ବଜାର ରେଡ଼ି ହେଇନି କା, ମାନେ ପୁରା ରେଡ଼ି କରିନାହାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେ ଭିଡ଼ିଓରେ ଦେଖାଇ ପାରିବିନି କି ମୁଁ ସେଠି ଯିବିନି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ମାର୍କେଟ ମଝିରେ ମଧ୍ୟ ଦୋକାନ ବଜାର ବସିବ, ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଜି ଫାଷ୍ଟ ଦିନରେ ମୁଁ ପଳେଇ ଆସିଛି, ସେଥିପାଇଁ ଫ୍ରେଣ୍ଡସ୍ କିଛି ମାର୍କେଟ ବସିନି, ଠିକ୍ ଅଛି। କିନ୍ତୁ ଗାଁ ଲୋକ କହୁଥିଲେ କି ମାର୍କେଟ ବସିବ ବୋଲି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଭାଇ, ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଦର୍ଶନ ତ ସରିଯାଇଛି, ଆଉ ଚାଲନ୍ତୁ ଆମେ ବାହାରିବା ଘରକୁ, କାହିଁକିନା ବହୁତ ଦୂର ଯିବାର ଅଛି। ସେଥିପାଇଁ ମିନିମମ୍ ଫ୍ରେଣ୍ଡସ୍ ଆମକୁ ରାୟଗଡ଼ାରୁ ମିନିମମ୍ 40 କିଲୋମିଟର୍ସ ପଡ଼ିଛି ଏଠିକୁ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଠି ବହୁତ ଗୁଡ଼ାଏ ମାର୍କେଟ ବସୁଥିଲା, କିନ୍ତୁ ଆଉ ମାର୍କେଟ ନାହିଁ, କିଛି ନାହିଁ କରୋନା ପାଇଁ।